ନକଲି ରାସନ କାର୍ଡଧାରୀ, ଏଇଟା ପୁଣି କ'ଣ?
ଯେଉଁମାନେ ଭଲ ଚାକିରି କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ, ଦୟାକରି ସେମାନେ କାର୍ଡ଼ ଫେରାଇ ଦିଅନ୍ତୁ। ଇତିମଧ୍ୟରେ ବହୁତ ଲୋକ, ବହୁତ ଅଫିସର୍ସ ତାଙ୍କର କାର୍ଡ଼ ଫେରାଇ ସାରିଲେଣି।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନେ ଯଦି କାର୍ଡ ଫେରଉନାହାନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେଉଁ ଦିନଠୁ କାର୍ଡ଼ ନେଇଛନ୍ତି, ଯେଉଁ ଦିନଠୁ ଯେଉଁ ଚାଉଳ ନେଇଛନ୍ତି, ତାର ଦାମ କଷିକିରି ଇଣ୍ଟରେଷ୍ଟ ସହିତ ତାଙ୍କଠୁ ଆଦାୟ କରାଯିବ।
ଧାନ ମଣ୍ଡି ଆରମ୍ଭ ହେବା ପୂର୍ବରୁ ଅନେକ କଥା ଆସୁଥିଲା, ସମସ୍ୟା ହିଁ ସମସ୍ୟା ସାର୍ ଦେଖିବାକୁ ମିଳିଛି ବର୍ତ୍ତମାନ।
ଯେଉଁଠି 8 କେଜି 10 କେଜି କାଟୁଥିବା ଖବର ପାଇଲୁ, ଇମିଡ଼ିଏଟ୍ ଆମର ଏନଫୋର୍ସମେଣ୍ଟ ଟିମ୍ ଗଲା ଆଉ ସେ ମିଲ୍କୁ ସିଲ୍ କରିଦେଇକି ଆସିଛି। ଅଧିକାରୀମାନଙ୍କୁ ବି ସେ କଥା କହିଛୁ ଯେ କଟନୀ ଛଟନୀରେ କୌଣସି ଅଫିସର ସହଯୋଗ ଦୟାକରି କରନ୍ତୁ ନାହିଁ।
ଆପଣଙ୍କ ବିଭାଗ ଆଉ କ'ଣ ଲକ୍ଷ୍ୟ ରଖିଛି, କେତେ ଅଧିକ ଯୋଜନା ରଖିଛି ଏଇ ବଜେଟ୍ ସେସନରେ, କ'ଣ କ'ଣ ସବୁ ଆଗକୁ କରିବ?
ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆମେ କରିବାକୁ ଚାହୁଁଛୁ, ସେଇ ଦିଗରେ ଆମେ କାମ କରିବା ଆରମ୍ଭ କରିଛୁ।
ଆପଣଙ୍କ ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ସାର୍ ଏତେ ଭାଇରାଲ ହେଉଛି, ଆପଣ କ'ଣ ଭାବୁଛନ୍ତି?
ମୁଁ ସତ୍ୟ କହିବାକୁ ଡରେ ନାହିଁ। ମୋର ଛୁଆବେଳୁ ମୋର ପ୍ରକୃତି ସେଇଆ, ମୁଁ ସତ୍ୟ ହିଁ କହେ ଆଉ ସତ୍ୟକୁ ମୁଁ ଲୁଚେଇ ପାରେ ନାହିଁ।